ସୌମ୍ୟ, ଏ ଘଟଣାକୁ ନେଇକି କନକ ନ୍ୟୁଜ୍ ଲଗାତାର ଭାବରେ ଚର୍ଚ୍ଚା କରୁଛି। ଏ ଘଟଣାରେ ସିଏମସି ଅଧିକାରୀ ଆସି ପହଞ୍ଚିଲେଣି କି ଘଟଣାସ୍ଥଳରେ ବା କୌଣସି ଅଧିକାରୀ?
କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ଯେଉଁ ଦୁଃଖଦ ଘଟଣା ଘଟିଯାଇଛି, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ, ଏକ ଘରୋଇ ହସ୍ପିଟାଲରେ। ବର୍ତ୍ତମାନ ଯିଏ ମୃତକ ରହିଛନ୍ତି କେ ଶଙ୍କରୀ, ବର୍ତ୍ତମାନ ତାଙ୍କ ମୃତଦେହ ସେଠାରେ ଅଛି ଏବଂ ତାଙ୍କ ସ୍ତ୍ରୀଙ୍କର ଯାହା ମେଡିକାଲ ଫର୍ମାଲିଟି ଅଛି ସେ ସେଠାରେ ଦସ୍ତଖତ କରିବା ପରେ ତାଙ୍କର ଯେଉଁ ମୃତଦେହକୁ ରହିଛି ତାହା ବ୍ୟବଚ୍ଛେଦ ପାଇଁ ପଠାଯିବ। ଇଏ ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ସେ ଘରୋଇ ହସ୍ପିଟାଲ ସାମ୍ନାରେ ଅଛୁ, ଯେଉଁଠାରେ ମୃତକଙ୍କର ମୃତଦେହକୁ ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ତେବେ ଯାହା ତାଙ୍କ ଆଖପାଖ ଲୋକଙ୍କଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ଜାଣୁଥିଲୁ, ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ତାଙ୍କ ପରିବାରର ସ୍ଥିତି ହେଉଛି ତାଙ୍କର 4 ଜଣ ଝିଅ ଏବଂ ତାଙ୍କ ସ୍ତ୍ରୀ ଘରେ କାମ କରନ୍ତି, ଅର୍ଥାତ୍ ତାଙ୍କ ଘରେ ଏକମାତ୍ର ସେ ହିଁ ରୋଜଗାରିଆ ଥିଲେ ଏବଂ ତାଙ୍କର 4ଟି ଝିଅ ରହିଛନ୍ତି, 4 ଜଣ ଝିଅ ରହିଛନ୍ତି। ଏବଂ ବର୍ତ୍ତମାନ ତାଙ୍କ ସ୍ତ୍ରୀ ସେଇ କଥା କହୁଥିଲେ କି 2 ଦିନ ହେଲା ସେ କାମକୁ ଯାଇନଥିଲେ ଏବଂ 2 ଦିନ ପରେ ଆଜି ଯେତେବେଳେ କାମକୁ ଯାଇଛନ୍ତି, ଆଜି ତାଙ୍କ ସହିତ ଏଭଳି ଗୋଟେ ଅଘଟଣ ଘଟିଲା। ତେବେ ତାଙ୍କ ସହିତ ଯିଏ କାମ କରୁଥିଲେ ସେ ଗୋଟିଏ କଥା କହିଛନ୍ତି, ନିହାତି ରୂପେ ଇଏ ବେଶ ହୃଦୟ ବିଦାରକ କି ପାଖାପାଖି 15 ଫୁଟର କାନ୍ଥ ହଠାତ୍ ଧସି ଯାଇଥିଲା ଏବଂ ସେତେବେଳେ ଯେତେବେଳେ 15 ଫୁଟର କାନ୍ଥ ଏଇ ବ୍ୟକ୍ତିଙ୍କ ଛାତି ଉପରେ ପଡ଼ିଥିଲା, ହଠାତ୍ ତାଙ୍କ ପାଟିରୁ ରକ୍ତ ବାହାରି ଆସିଥିଲା। ଅର୍ଥାତ୍ ଇଏ କଥା ହିଁ ଜଣାପଡ଼ୁଛି କି କିଭଳି ଭାବେ ଏଇ ଯେଉଁ 15 ଫୁଟର କାନ୍ଥ କେଉଁଭଳି ଭାବେ ତାଙ୍କ ଛାତିରେ ପଡ଼ିଛି ଏବଂ ତାଙ୍କ ଛାତିରେ କେତେ ଆଘାତ ଦେଇଛି ଏବଂ ପାଟିରୁ ରକ୍ତ ବାହାରି ଆସିଛି। ତେବେ ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ଅବହେଳା ମଧ୍ୟ ସାମ୍ନାକୁ ଆସିଛି କି ସ୍ଥାନୀୟ ଲୋକେ ଏବଂ ସମସ୍ତେ ଚେଷ୍ଟା କରିଥିଲେ ଆମ୍ବୁଲାନ୍ସକୁ ଡାକିବା ପାଇଁ, କିନ୍ତୁ ଆମ୍ବୁଲାନ୍ସ ଆସିପାରିନଥିଲା। ତେଣୁ ଅଟୋରେ ସେଇ ବ୍ୟକ୍ତି ଜଣକୁ, ଆହତ ବ୍ୟକ୍ତି ଜଣକୁ ଏହି ଘରୋଇ ହସ୍ପିଟାଲ ଅଣାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ କିଛି ସମୟ ପରେ ମୃତ ଘୋଷଣା କରିଥିଲେ ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ କାମ କରୁଥିଲେ ଯାହାଙ୍କର ଗୋଡ଼ରେ ମଧ୍ୟ ଆଘାତ ଲାଗିଛି। ତେଣୁ ଏଇଠାରୁ ପ୍ରଥମେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ତାଙ୍କର ଯେଉଁ ଘର ରହିଛି ସେଟାକୁ ନିଆଯିବ। ଗୋଟେ ଜୀବନ ଚାଲିଯାଇଛି ଏବଂ ଯେଉଁମାନେ ତାଙ୍କ ଘରର ଆଖପାଖ ଲୋକ ସମସ୍ତଙ୍କର ସେଇ ଗୋଟିଏ କଥା, ଯେହେତୁ ତାର ସ୍ତ୍ରୀ ରୋଜଗାରକ୍ଷମ ନୁହଁ ଏବଂ ତାର 4ଟି ଝିଅ ରହିଛନ୍ତି, ତେଣୁ ତାଙ୍କ ପରିବାରକୁ ଯଥାସମ୍ଭବ ସହାୟତା ଯୋଗାଇ ଦିଆଯାଉ। ଏବଂ ଏପର୍ଯ୍ୟନ୍ତ ମଧ୍ୟ କୌଣସି ବରିଷ୍ଠ ଅଧିକାରୀ ଆସି ପହଞ୍ଚି ନାହାନ୍ତି। ଘଟଣାର ନିହାତି ଏବେ ଗୋଟେ ତଦନ୍ତ ହେବା ଦରକାର।
ସୌମ୍ୟ, ପୁରା କାନ୍ଥଟି ଯଦି କହିବା ସେଇ ମୃତ ଶ୍ରମିକଙ୍କ ଉପରେ ଖସି ପଡ଼ିଥିଲା, ଆଉ କିଛି ସହଯୋଗୀ ବା ଯିଏ ଥିଲେ ତାଙ୍କ ସହିତ କିଛି ବି ଜୁ ନଥିଲା ତାଙ୍କୁ ଅଟକେଇବା ପାଇଁ।
ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇ ଅଞ୍ଚଳରେ, ଅର୍ଥାତ୍ ବିଡ଼ାନାସୀ ଅଞ୍ଚଳରେ ଏବେ ଦେଖନ୍ତୁ, ସେଠି 7-8 ଜଣ କାମ କରୁଥିଲେ, ଯାହା ଜଣେ ତାଙ୍କ ସହିତ କାମ କରୁଥିବା ବ୍ୟକ୍ତି କହିଛନ୍ତି ସେଠି 7-8 ଜଣ କାମ କରୁଥିଲେ। ଏ 2 ଜଣ ହିଁ ଯୋଉ କାନ୍ଥ ଭୁଷୁଡ଼ିଲା, ଏ ଯୋଉ 2 ଜଣ, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ଆହତ ହେଇଛନ୍ତି। ଏ 2 ଜଣ ସେଇ କାନ୍ଥ ତଳେ ହିଁ କାମ କରୁଥିଲେ। ତେଣୁ କାନ୍ଥ ଯେତେବେଳେ ଭୁଷିଲା ତାଙ୍କ ଉପରେ ହିଁ ପ୍ରଥମେ ପଡ଼ିଲା ଏବଂ ଯେତେବେଳେ ପଡ଼ିଲା ସେଇ ସମୟରେ ତାଙ୍କ ସହିତ ଯେଉଁମାନେ କାମ କଲେ ସେମାନେ ଦୌଡ଼ା ଧାପଡ଼ା ହେଇ ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କରିବା ପରେ ଆମ୍ବୁଲାନ୍ସ ଖୋଜିଥିଲେ, କିନ୍ତୁ ଆମ୍ବୁଲାନ୍ସ ମିଳିନଥିଲା। ଏବଂ ଯେହେତୁ ସେ ଆଖି ଆଗରେ ଦେଖିଛନ୍ତି କି ଛାତିରେ କାନ୍ଥ ପଡ଼ିଲା ଏବଂ ସାଙ୍ଗେ ସାଙ୍ଗେ ପାଟିରୁ ରକ୍ତ ବାହାରି ଆସିଲା, ତେଣୁ ନିହାତି ଏବେ ତାଙ୍କ ଅବସ୍ଥାଟି ବେଶ ଗୁରୁତର ଥିଲା। ଏବଂ ଆଉ ଜଣେ ଯିଏ ଯାହାଙ୍କ ଗୋଡ଼ରେ ଆଘାତ ଲାଗିଛି ସେ ମଧ୍ୟ ବର୍ତ୍ତମାନ ସମୟରେ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ଛୋଟ ଛୋଟ ପିଲା କାମ କରିବା କଥା ସେ କଥା ମଧ୍ୟ ପଚାରିଥିଲୁ, ତେବେ ପଇସା ପାଇଁ ଛୋଟ ଛୋଟ ପିଲାମାନେ ମଧ୍ୟ ଆସି କାମ କରନ୍ତି। ଏବଂ ପ୍ରାୟତଃ ସେ ଲୋକ ଜଣକ କହିଛନ୍ତି କି କେବେ ବି ପ୍ରାୟତଃ ଅଧିକାଂଶ ସମୟରେ ଯେଉଁ ଜାଗାରେ କାମ ହେଉଛି ସେଠାରେ ଠିକାଦାର ଉପସ୍ଥିତ ରହୁନାହାନ୍ତି ଏବଂ ସେମାନେ କେବେ ବି କାମ କଲାବେଳେ କୌଣସି ପ୍ରକାର ସେମାନେ ସେଫ୍ଟି ବେଲ୍ଟ କିମ୍ବା କୌଣସି ପ୍ରକାର ସେଫ୍ଟି ହେଲମେଟକୁ ସେମାନେ ବ୍ୟବହାର କରନ୍ତି ନାହିଁ। ଅର୍ଥାତ୍ ଯଦି ଏଇଭଳି ଭାବେ ଶ୍ରମିକ କଟକ ସହରରେ କାମ କରୁଥିବେ, ତେବେ ଏ ଘଟଣା ଆଜି, ଏ ଅଘଟଣ ଆଜି ଗୋଟିଏ ଦିନ ଆମେ ଆଲୋଚନା କରୁଛେ, କିନ୍ତୁ ଆମେ ନିହାତି ରୂପେ ଏକଥା ଆଶଙ୍କାରେ ମଧ୍ୟ ପଡ଼ିବା କି ଏମିତି ଅଘଟଣ ଅନେକ ସମୟରେ ଆଗକୁ ମଧ୍ୟ ଘଟିପାରେ। ତେଣୁ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁମାନେ ବି କାମ କରୁଛନ୍ତି ସେମାନେ ସେଫ୍ଟି ବେଲ୍ଟ, ସେଫ୍ଟି ହେଲମେଟ୍ ଇଏ ଗୋଟେ ବାଧ୍ୟତାମୂଳକ ହେବା ଦରକାର, ଇଏ ବାଧ୍ୟତାମୂଳକ ହେବା ଦରକାର। ଏବଂ ଏକଥା ମଧ୍ୟ କୁହାଯାଇପାରେ, ଯେଉଁ ଠିକାଦାର ଲୋକଙ୍କୁ ଲଗେଇ କାମ କରାଉଛନ୍ତି ସେ ନିୟମିତ ବ୍ୟବଧାନରେ ଉପରିସ୍ଥ ଅଧିକାରୀଙ୍କୁ କେଉଁଭଳି ଢଙ୍ଗରେ କାମ ହେଉଛି ଫଟୋ ଉଠେଇ ମଧ୍ୟ ପଠାଇବା ଦରକାର କି ଏ ଜାଗାରେ କେତେ ଜଣ ମାନେ ଶ୍ରମିକ କାମ କରୁଛନ୍ତି, ସେମାନେ କ'ଣ କ'ଣ ସେଫ୍ଟି ମେଜର ନେଇଛନ୍ତି, ଏଇ ଆଧାରରେ ସେମାନେ ଫଟୋ ଉଠେଇ ମଧ୍ୟ ପଠାଇବା ଦରକାର। ଅର୍ଥାତ୍ ଶ୍ରମିକଙ୍କ ଯେଉଁ ସାମାଜିକ ନିରାପତ୍ତା ରହିଛି, ତାଙ୍କ ଜୀବନର ଯେଉଁ ମୂଲ୍ୟ ରହିଛି, କୋଉଠି ନା କୋଉଠି ଯେମିତି ଅଣଦେଖା ହେବ ନାହିଁ। ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମ୍ବୁଲାନ୍ସ ଯାଉଛି, ଏଇ ଆମ୍ବୁଲାନ୍ସ ଯୋଗେ ମଧ୍ୟ ତାଙ୍କୁ କଟକ ଏସସି ମେଡିକାଲ ପୁଣି ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇପାରେ। ଯେହେତୁ ଇଏ ଘରୋଇ ହସ୍ପିଟାଲ, ତେଣୁ ଏଠାରେ ତାଙ୍କର ଯେହେତୁ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି, ଏଇଠାରୁ ନେବେ। ଏବଂ ବିଡ଼ାନାସୀ ଥାନା ପୋଲିସ ମଧ୍ୟ ରହିଛି ଘଟଣାସ୍ଥଳରେ, କାରଣ ଇଏ ଗୋଟିଏ ଅଘଟଣ ଏବଂ ଏ ସମ୍ପର୍କରେ
ଠିକ ଅଛି ସୌମ୍ୟ, ଇଏ ଅତ୍ୟନ୍ତ ଦୁଃଖଦ ଖବର। ଆଉ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ ଯେଉଁ ଠିକାଦାରଙ୍କୁ କାମ ମିଳିଥାଏ ସିଏ କାମ କରନ୍ତିନି ଏବଂ ଆଉ କୌଣସି ଠିକାଦାରଙ୍କୁ କାମ ଦେଇଦେଇଥାନ୍ତି, କାମକୁ ଭାଗ ଭାଗ କରିକି ସେମାନେ କାମ କରିଥାନ୍ତି, ଏସବୁ କଥା ଘଟେ। କିନ୍ତୁ ଏ ଯେଉଁ ଘଟଣା ଅତ୍ୟନ୍ତ ଦୁଃଖଦାୟକ। ସୌମ୍ୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏ ଖବର ସହିତ ଲଗାତାର ଭାବରେ ଆପଣ ବିସ୍ତୃତ ଆଲୋଚନା କରିଛନ୍ତି। ସୌମ୍ୟରଞ୍ଜନ ଚୌଧୁରୀ ପ୍ରତିନିଧି ଚର୍ଚ୍ଚା କରୁଥିଲେ ଆମ ସହିତ।